एवं प्रवर्तितं चक्रं नानुवर्तयति यः। अघायुरिन्द्रियारामो ମୋଘं ପାର୍ଥ ସ ଜୀବତି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଏଇ ଲୋକରେ ରହିବା ପାଇଁ ଆମ ସମସ୍ତଙ୍କୁ ଅନେକ ପ୍ରକାର ରୀତି ନୀତି, ସଂସ୍କୃତି ଓ ପରମ୍ପରାର ପାଳନ କରିବାକୁ ପଡ଼ିଥାଏ ଏବଂ ତା ଅନୁରୂପ ଆମକୁ ଚଳିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଯେଉଁ ମଣିଷ ଏଇ ଲୋକରେ ରହି ମଧ୍ୟ ତାକୁ ପାଳନ ନ କରିଥାଏ, ତେବେ ସେ ମନୁଷ୍ୟକୁ ପାପୀ କୁହାଯାଏ ଏବଂ ତାର ଏଇ ଲୋକରେ ରହିବା ବ୍ୟର୍ଥ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ଜିନିଷର ଗୋଟାଏ ନିୟମ ଓ କାନୁନ ଥାଏ ଏବଂ ଆମ ସମାଜରେ ମଧ୍ୟ ରହିବା ପାଇଁ କିଛି ନିୟମ କାନୁନ ଓ ପରମ୍ପରା ବନାଯାଇଛି, ଯାହାକୁ କି ଆମେ ସମସ୍ତଙ୍କୁ ପାଳନ କରିବା ଉଚିତ। ଏବଂ ଯଦି ଆମେ ସେଇ ନିୟମ ଓ ପରମ୍ପରାର ପାଳନ ନ କରିବା, ତାହେଲେ ଆମେ ଜୀବନ ସାରା ଇନ୍ଦ୍ରିୟମାନଙ୍କ ଦ୍ୱାରା ଫସି ହୋଇ ଭୋଗ ବିଳାସରେ ରହିଥିବା ଏବଂ ପାପକୁ ମଧ୍ୟ ଅର୍ଜନ କରିଥିବା। ଉଦାହରଣତଃ, ମରୁଭୂମିରେ ମିଳୁଥିବା ବୃକ୍ଷକୁ ବର୍ଷ ସାରା ପାଣି ମିଳିନଥାଏ, ଯାହା ପାଇଁ ସେ ବୃକ୍ଷ ପାଣିକୁ ତାର ପତ୍ରରେ ସଞ୍ଚୟ କରି ରଖିଥାଏ। ପୁଣି ସେ ବୃକ୍ଷ ପତ୍ରରେ ଥିବା ପାଣିକୁ 6 ମାସରୁ ଗୋଟାଏ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରି ବଞ୍ଚି ରହିଥିବା ଶିଖିଥାଏ। ଅର୍ଥାତ୍ ବନ୍ଧୁଗଣ, ଯଦି ଗୋଟାଏ ବୃକ୍ଷ ତାର ନିୟମ ଓ ପରମ୍ପରାକୁ ପାଳନ କରି ରହିଥାଏ, ତାହେଲେ କ'ଣ ଆମକୁ ଆମର କର୍ତ୍ତବ୍ୟ ଓ ପରମ୍ପରା ପାଳନ କରିବା ଉଚିତ ନୁହେଁ? ଆମେ ଯେଉଁ ପରିସ୍ଥିତିରେ ଥିଲେ ନା କାହିଁକି, ଆମର ପରମ୍ପରା ଓ ରୀତିନୀତିକୁ ଭୁଲିବା ଉଚିତ ନୁହେଁ ଏବଂ ଯଦି ଆମେ ତାହା ଭୁଲିଯିବା, ତାହେଲେ ଏଇ ଲୋକରୁ ଯିବା ପରେ ଆମକୁ ଘୋର ପଶ୍ଚାତାପର ସମ୍ମୁଖୀନ ହେବାକୁ ପଡ଼ିବ। ଶିକ୍ଷା: ନିଜର ପରମ୍ପରା ଓ ରୀତିନୀତିକୁ ପାଳନ କରନ୍ତୁ, କାରଣ ପରମ୍ପରାର ଦ୍ରାକ୍ଷାଲତା ଉପରେ ସଂସ୍କୃତିର ବୃଦ୍ଧି ହୋଇଥାଏ। Follow your traditional values because culture grow on the vine of tradition. Hare Krishna.